കുട്ടിക്ക് ചെറിയ ഗ്യാപ്പുണ്ടാവും എടാ.
ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ଜୀବମାନଙ୍କ ଭିତରୁ ହାତୀମାନେ ହେଉଛନ୍ତି ଅନ୍ୟତମ। ହାତୀମାନଙ୍କୁ ନେଇ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଏମିତି ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଆଉ ଏମିତିରେ ହାତୀମାନଙ୍କର ସେହି ବୁଦ୍ଧିମତାର ପ୍ରମାଣ ଦେଖିବାକୁ ମିଳିଛି। ବର୍ତ୍ତମାନ ଏମିତି କିଛି ଦୃଶ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ହାତୀମାନଙ୍କର ଏକ ମନଲୋଭା ଦୃଶ୍ୟ। ଏହି ଭିଡ଼ିଓରେ ଦେଖିପାରିବେ କିପରି ନିଜର ଦୁଇ ଛୁଆଙ୍କୁ ଧରି ମା ହାତୀଟି ରାସ୍ତା ପାର କରୁଛି। ଆଉ ଯେଉଁ ସମୟରେ ସେମାନେ ରାସ୍ତା ପାର କରୁଛନ୍ତି, ଠିକ୍ ସେତେବେଳେ ଏକ ଟ୍ରକ୍ ସେହି ରାସ୍ତା ଦେଇ ଯାଉଛି। କିନ୍ତୁ ଏଠାରେ ଏହି ଟ୍ରକ୍ର ଡ୍ରାଇଭରଟି ଏମିତି କିଛି କାମ କରିଲା, ଯାହାକି ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଟିକେ ଦେଖିଲେ, ରାସ୍ତାର ଠିକ୍ ମଝାମଝିରେ ଡିଭାଇଡର ରହିଛି। ଏଠାରେ ମା ହାତୀ ଆଉ ତାର ଗୋଟିଏ ଛୁଆ ଖୁବ୍ ଆରାମରେ ରାସ୍ତା ପାର କରିଦେଉଥିବା ବେଳେ ଅନ୍ୟ ଏକ କୁନି ହାତୀଟି ଏହି ଡିଭାଇଡରକୁ ପାର କରିପାରୁନି। ଭିଡ଼ିଓରେ ଦେଖିପାରିବେ କିଭଳି କୁନି ହାତୀ ଛୁଆଟି ସଂଘର୍ଷ କରୁଛି, କିନ୍ତୁ ପାର କରିପାରୁନି ଡିଭାଇଡରକୁ। ଆଉ ଏହାପରେ କ'ଣ, ସେ ସଫଳ ହୋଇଯାଉଛି ଆଉ ପୁଣି ମା ପାଖକୁ ପହଞ୍ଚି ଯାଉଛି। ଅନ୍ୟପଟେ ସେହି ଟ୍ରକ୍ ଡ୍ରାଇଭରଟି ମଝି ରାସ୍ତାରେ ଏଭଳି ଦୃଶ୍ୟକୁ ଦେଖି ଗାଡ଼ି ଅଟକାଇ ଦେଉଛି। ଆହୁରି ପୁଣି ଏଠାରେ ହାତୀମାନେ ସମ୍ପୂର୍ଣ୍ଣ ଭାବେ ରାସ୍ତା ପାର ନ କରିବା ପର୍ଯ୍ୟନ୍ତ ଡ୍ରାଇଭରଟି ସେହିଭଳି ଭାବେ ଅଟକି ରହୁଛି ରାସ୍ତାରେ। ଭିଡ଼ିଓଟିରେ ଦେଖିପାରିବେ କିଭଳି କୁନି ହାତୀ ଛୁଆଟି ଡିଭାଇଡର ପାର କରିବା ପାଇଁ ବିକଳ ହୋଇ ଏପଟ ସେପଟ ହେଉଛି, ଯାହାକୁ ଦେଖି ମା ହାତୀ ରାସ୍ତାକୁ ଫେରି ଆସୁଛି ତା ଛୁଆ ପାଖକୁ। ଆଉ ଏଠାରେ ମା ହାତୀଟି କିଭଳି ବିକଳ ହୋଇ କୁନି ଛୁଆଟିକୁ ସାହାଯ୍ୟ କରୁଛି ଦେଖନ୍ତୁ। ଏଭଳି କିଛି ମନଲୋଭା ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ସହିତ ସେହି ଟ୍ରକ୍ ଡ୍ରାଇଭରର ମହାନତାକୁ ପ୍ରଶଂସା ମଧ୍ୟ କରାଯାଉଛି। ଏହି ଭିଡ଼ିଓଟିକୁ ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଜୟରାମ ରମେଶ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ସେ ଏଥିରେ କ୍ୟାପସନରେ ଲେଖିଛନ୍ତି ଯେ ଭିଡ଼ିଓଟି ମୋତେ ହ୍ୱାଟ୍ସଆପ୍ରେ ମିଳିଥିଲା, ଯେଉଁ ଦୃଶ୍ୟ କି ତାଙ୍କୁ ଖୁବ୍ ପସନ୍ଦ ଆସିବା ସହ ତାଙ୍କ ମନକୁ ଛୁଇଁ ପାରିଛି। ଏହା ସହିତ ଭିଡ଼ିଓଟି ଖୁବ୍ ଶିକ୍ଷଣୀୟ ମଧ୍ୟ ଲାଗିଛି ତାଙ୍କୁ। Bureau report, Odisha Bhaskar.